ଟାଟା ନାଁରେ ଫେକ୍ ନିଯୁକ୍ତି ନେଇ ଠକେଇ ମାମଲାରେ ଝାରପଡ଼ା ଜେଲରେ ଅଛନ୍ତି ଆକାଶ ପାଠକ। ଆଜି ଇଡିର 3 ଜଣିଆ ଟିମ୍ ଆକାଶକୁ ପଚରା ଉଚରା କରୁଛି। ଆକାଶକୁ ଜେରା ପାଇଁ କୋର୍ଟରେ ଆବେଦନ କରିଥିଲା ଇଡି। ଏବେ କୋର୍ଟ ଅନୁମତି ଦେଇଛନ୍ତି। ବେଆଇନ ଅର୍ଥ କାରବାର ନେଇ ଇଡି ଆକାଶଙ୍କଠାରୁ ସତ ଉଗାରିବ। ଗତବର୍ଷ 21 ଡିସେମ୍ବରରେ ଗିରଫ ହୋଇ ଜେଲକୁ ଯାଇଥିଲେ ଆକାଶ। ଟାଟା ମୋଟର୍ସ କମ୍ପାନୀର ଏମଡି ପରିଚୟ ଦେଇ ସ୍କାଇକିଙ୍ଗ ଟ୍ରାଭେଲ୍ସ ଏଜେନ୍ସିରୁ ଚାର୍ଟର ବିମାନ ବୁକିଂ କରିଥିଲେ। ଲକ୍ଷାଧିକ ଟଙ୍କା ବାକି ରହିଥିବା ସୂଚନା କ୍ରାଇମବ୍ରାଞ୍ଚ ହାତରେ ଲାଗିଥିଲା। ଆକାଶ ପାଠକ 65 ଲକ୍ଷ ଟଙ୍କା ଠକେଇ ହୋଇଥିବା ନେଇ ସ୍କାଇକିଙ୍ଗ ଟ୍ରାଭେଲ ସଂସ୍ଥା ଭୁବନେଶ୍ୱର ଖାରବେଳନଗର ଥାନାରେ ଅଭିଯୋଗ ପରେ ହୋଇଥିଲା ଗିରଫଦାରୀ। ପୁଣି ଫେରିଲା ଟାଟା ଠକେଇ ମାମଲା। ଝାରପଡ଼ା ଜେଲରେ ଆକାଶ ପାଠକକୁ ଇଡି ଜେରା କରୁଛି। ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି। ଇଡିର 3 ଜଣିଆ ଟିମ୍ ଆଜି ଜେରା କରୁଛି ଆକାଶ ପାଠକକୁ। ବେଆଇନ ଅର୍ଥ କାରବାର ମାମଲାରେ ତାଙ୍କୁ ଜେରା କରାଯାଉଛି। ତେବେ ତାଙ୍କୁ ଜେରା କରିବା ପାଇଁ କୋର୍ଟରେ ଆବେଦନ କରିଥିଲା ଇଡି ଏବଂ କୋର୍ଟ ଅନୁମତି ଦେବା ପରେ ତାଙ୍କୁ ଆଜି ଜେରା କରାଯାଉଛି। ଗତବର୍ଷ ଡିସେମ୍ବର ମାସ 21 ତାରିଖରେ ଆକାଶ ପାଠକ ଜେଲକୁ ଯାଇଥିଲେ ଏବଂ ତାଙ୍କ ନାଁରେ ଠକେଇର ଅଭିଯୋଗ ଥିଲା। ଅଧିକ ଆଲୋଚନା କରିବା, ସିଧାସଳଖ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଯୋଡ଼ି ହେଉଛନ୍ତି। ଅରୁଣ, ଦୀର୍ଘ ଦିନ ପରେ ପୁଣି ଥରେ ଟାଟା ଠକେଇ ମାମଲା ଫେରିଛି ଏବଂ ଆଜିର ଦିନରେ ଆକାଶ ପାଠକକୁ ଜେରା କରୁଛି ଇଡିର 3 ଜଣିଆ ଟିମ୍। କେଉଁ କେଉଁ ଦିଗକୁ ନେଇକି ଜେରା ଚାଲିଛି? କାରଣ ଠକେଇର ଲମ୍ବା ଫର୍ଦ୍ଦ ଥିଲା, ବେଆଇନ ଭାବରେ ଅର୍ଥ କାରବାର ମଧ୍ୟ କରୁଥିଲେ।
ଶୁଭଶ୍ରୀ, ଦେଖନ୍ତୁ, ଟାଟା ନାଁରେ ଫେକ୍ ନିଯୁକ୍ତି ଆଉ ପୁଣି ତାପରେ ଠକେଇ ମାମଲା। ଏ ଘଟଣାରେ ବର୍ତ୍ତମାନ ଆକାଶ ପାଠକକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର 3 ଜଣିଆ ଟିମ୍ ଝାରପଡ଼ା ଜେଲରେ ପହଞ୍ଚି ଜେରା ଆରମ୍ଭ କରିଛନ୍ତି, ଯାହାକି ଠିକ୍ 10ଟା 50 ମିନିଟ୍ ସମୟରେ ଇଡିର ଟିମ୍ ଆସିଥିଲେ। ଯାହାକି କୁହାଯାଉଛି କି ଆକାଶ ପାଠକଙ୍କ ନାଁରେ ଯେଉଁ କହିପାରିବା ପୂର୍ବରୁ ଦେଖିବେ ଭିଜିଲାନ୍ସରେ ଏକ ମାମଲା ହେଇଥିଲା, ପରବର୍ତ୍ତୀ ସମୟରେ ଖାରବେଳନଗର ଥାନାରେ ଏକ ଠକେଇ ମାମଲା ହେଲା, ଯାହାକି ସ୍କାଇକିଙ୍ଗ ନାମରେ ଗୋଟେ ଠକେଇ ମାମଲା ହେଇଥିଲା। ସେ ଦିଗରେ ଦେଖିବେ ଖୋଳତାଡ଼ କରୁ କରୁ ତାଙ୍କ ଠକେଇର ଗୋଟିଏ ପରେ ଗୋଟିଏ ଦିଗ ଖୁଲାସା ହେଇଥିଲା। ତ ବର୍ତ୍ତମାନ 3 ଜଣିଆ ଟିମ୍ ଝାରପଡ଼ା ଜେଲରେ ଆସି ପଚରାଉଚରା କରୁଛି। ସିଧାସଳଖ ମଧ୍ୟ ମୁଁ ଭିଜୁଆଲ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ଦେଖନ୍ତୁ ଭୁବନେଶ୍ୱରର ଝାରପଡ଼ା ଜେଲ୍ ରହିଛି, ଯାହାକି ଇଡିର 3 ଜଣିଆ ଟିମ୍ ଯେତେବେଳେ ଆସନ୍ତି, ଆସିଷ୍ଟାଣ୍ଟ ଡିରେକ୍ଟର ର୍ୟାଙ୍କର 2 ଜଣ ଅଧିକାରୀ ଅଛନ୍ତି, ଆଉ ଜଣେ ଏହା ସହିତ ଆଉ ଜଣେ ସହଯୋଗୀ ମଧ୍ୟ ଅଛନ୍ତି। ଲମ୍ବା ଦସ୍ତାବିଜ ନେଇକରି ମଧ୍ୟ ଆସନ୍ତି, କାହିଁକିନା ଦେଖିବେ କି ଆକାଶ ପାଠକ ନିଜକୁ ଟାଟା ଟ୍ରାନ୍ସପୋର୍ଟ ଡିଭିଜନର ଟ୍ରାନ୍ସପୋର୍ଟ ମ୍ୟାନେଜର କହୁଥିଲେ। ମୁମ୍ବାଇରେ ଏକ ଫ୍ଲାଟ୍ରେ ଗୋଟେ ତାଙ୍କର ଅଫିସ୍ ଖୋଲିଥିଲେ, ଚାମ୍ବର ଖୋଲିଥିଲେ। ସେଠି ଏ ଯେଉଁ ଗୋପାଳପୁର ଅଞ୍ଚଳର ଅନେକ ଆଶାୟୀମାନଙ୍କୁ ଚାକିରି ଦେବା ବାହାନାରେ ଲକ୍ଷାଧିକ ଟଙ୍କା ଠକେଇ କରିଥିଲେ, ଯାହାକି ଠକେଇ ନେଇ ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଖୋଲାଯାଇଥିଲା। ତ ସେ କିଭଳି ଭାବରେ ଏ ବେଆଇନ ଅର୍ଥ ଟଙ୍କା ଆଦାୟ କରୁଥିଲେ, ସେ ଠକେଇ ଟଙ୍କା କେଉଁଠି ଇନଭେଷ୍ଟମେଣ୍ଟ କରୁଛନ୍ତି, କେତେ ଟଙ୍କା ପ୍ରକୃତରେ ଠକେଇ କରାଯାଇଛି, ସେ ନେଇ ଇଡି ଜାଣିବା ପାଇଁ ଚାହୁଁଛି। କାହିଁକିନା ଯେତେବେଳେ ଦେଖିବେ ଭିଜିଲାନ୍ସରେ ଯେତେବେଳେ ଗୋଟେ ମାମଲା ରୁଜୁ ହେଲା, ପରବର୍ତ୍ତୀ ସମୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଆଡ଼ୁ ନିଜ ଆଡ଼ୁ ସେ ମାମଲା ରୁଜୁ କରିଥିଲା। ରୁଜୁ କରିବା ପରେ ତଦନ୍ତ ମଧ୍ୟ ଜୋରଦାର କରିଥିଲା। ଏହି ମାମଲାରେ ଦେଖିବେ କି ଠକେଇ ମାମଲାରେ ଅଭୟକାନ୍ତ ପାଠକ ମଧ୍ୟ ଗିରଫ ହୋଇଥିଲେ। ଏ ସହିତ ତାଙ୍କର ଭାବି ଶ୍ୱଶୁର ଯିଏ ଅଛନ୍ତି ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଯିଏକି ଗିରଫ ହୋଇଥିଲେ। ପ୍ରଦୀପ ପାଣିଗ୍ରାହୀ ହେଉଛନ୍ତି ଗୋପାଳପୁରର ପୂର୍ବତନ ବିଧାୟକ। ତ ଆକାଶ ପାଠକ କେଉଁଠି ନା କେଉଁଠି ଏ ଠକେଇର ମୁଖ୍ୟ ବା କହିପାରିବା କାର୍ପଟଦାର କହିପାରିବା। ସେ ହିଁ ସବୁକିଛି ତାଙ୍କ ଜରିଆରେ ଟଙ୍କା ଡିଲ୍ ହୋଇଥିଲା, କାରବାର ହେଉଥିଲା, ଆଉ ଯାହାକି ତାଙ୍କୁ ସହଯୋଗ କରୁଥିଲେ ଗୋପାଳପୁରର ପୂର୍ବତନ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପ ପାଣିଗ୍ରାହୀ ଏବେ ଯେ ଜାମିନରେ ଅଛନ୍ତି, ଅଭୟକାନ୍ତ ପାଠକ ମଧ୍ୟ ଜାମିନରେ ଅଛନ୍ତି। ତ କେଉଁଠି ନା କେଉଁଠି ଆକାଶ ପାଠକଙ୍କ ଦେଖିବେ କି ଯେଭଳି ଭାବରେ ଠକେଇ କରୁଛନ୍ତି, ଠକେଇର ପରିମାଣ ରହିଛି ଯେଉଁ ବେଆଇନ ଅର୍ଥ।
ଅରୁଣ, ସ୍କାଇକିଙ୍ଗ ଟ୍ରାଭେଲ୍ସ ଏଜେନ୍ସି ମଧ୍ୟ ନିଜ ଆଡୁ ଅଭିଯୋଗ ଦାଖଲ କରିଥିଲା, ଏତଲା ଦେଇଥିଲା ଯେ ଚାର୍ଟର ବିମାନରେ ଇଏ ବୁଡୁଥିଲେ ଏବଂ ଅନେକ ଗୁଡ଼ିଏ ପଇସା ମଧ୍ୟ ନେଇଛନ୍ତି, ପେମେଣ୍ଟ କରିନଥିଲେ। ଏହା ସହିତ ଆଉ ଗୋଟିଏ ଦିଗ ମଧ୍ୟ ଆପଣ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଛନ୍ତି ଯେ କେମିତି ଟାଟା ମୋଟର୍ସର ଇଏ ଏମଡି ବୋଲି ଫେକ୍ ପରିଚୟ ଦେଇଥିଲେ, ଅନେକ ଯୁବକଙ୍କ ଠାରୁ ଯୁବତୀଙ୍କ ଠାରୁ ଟଙ୍କା ହାତେଇଛନ୍ତି, କିନ୍ତୁ ସେମାନଙ୍କୁ ନିଯୁକ୍ତି ଦେଇନାହାନ୍ତି, ଚାକିରି ମିଳିନି। ଇଏ ଖୁବ୍ ଅଭିଯୋଗର ଫର୍ଦ୍ଦ ଯଦି ଦେଖିବା, ଅତୀତରେ ବହୁତ କିଛି ଅଭିଯୋଗ ଥିଲା। ଏ ସବୁ ଦିଗକୁ ତନ୍ନ ତନ୍ନ କରି ଆଜି ଜେରା କରୁଛି କି ଇଡି ଏବଂ ଆକାଶ ପାଠକ କେତେ ସହଯୋଗ କରୁଥିବେ?
ଦେଖନ୍ତୁ, କହିପାରିବା ଆକାଶ ପାଠକ ନାଁରେ ମୁଖ୍ୟ ଯଦି କହିପାରିବା ଅଭିଯୋଗ ଯେତେବେଳେ କହିପାରିବା ଟାଟା କମ୍ପାନୀ ନାଁରେ ଚାକିରି ଦେବା, ଠକେଇ କରିବା, ଶତାଧିକ ଛାତ୍ର ଛାତ୍ରୀଙ୍କୁ ଯେଉଁମାନେ ବେକାରୀ ଯୁବକ ବା ଆଶାୟୀ ଯୁବକ ଥିଲେ ସେମାନଙ୍କୁ ବିଭିନ୍ନ ଜାଗାରେ ଚାକିରି ଦେବା ପାଇଁ ହିଁ ମୋଟା ଅଙ୍କର ଟଙ୍କା ଠକେଇ କରିଥିଲେ। ତ ସେଇ ଲିଙ୍କରେ ହିଁ ଅଧିକ ଖୋଳତାଡ଼ କରାଯାଉଛି, ଅଧିକ ଛାନଭିନ କରାଯାଉଛି। ଅନ୍ୟପଟେ ଦେଖିବେ ଯେଉଁ ସ୍କାଇକିଙ୍ଗ ନାଁରେ ଯେତେବେଳେ ତାଙ୍କ ନାଁରେ ଗୋଟେ ମାମଲା ହେଇଥିଲା କି ପାଖାପାଖି 75 ଲକ୍ଷ ଟଙ୍କା ଉପରେ, ଯେ କି ସ୍କାଇକିଙ୍ଗ କମ୍ପାନୀରୁ ବିଭିନ୍ନ ସମୟରେ ଯେଉଁ ବାହାରକୁ ଯାଉଥିଲେ ତାଙ୍କ ପରିବାର ସହିତ, ସେଇଠି ସେ ଟଙ୍କା ଦେଇନଥିଲେ। ପରବର୍ତ୍ତୀ ସମୟରେ ସେ ଠକେଇର ଯେଉଁ ଯିଏକି ସ୍କାଇକିଙ୍ଗ ପକ୍ଷରୁ ଠକେଇର ଶିକାର ହୋଇଥିଲେ, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଗୋଟେ ଦିଗ ରହୁଛି। କିନ୍ତୁ ଇଡିର ସ୍କାନରରେ ବା ଇଡିର ପ୍ରାଇମ୍ ଫୋକସ୍ରେ ରହୁଛି କି ଟାଟା କମ୍ପାନୀ ନାଁରେ ଯେଉଁ ଚାକିରି ଦେବା ପାଇଁ ଯେଉଁ ଠକେଇ କରିଥିଲେ, ମୋଟା ଅଙ୍କର ଟଙ୍କା ଆଦାୟ କରିଥିଲେ, ସେ ଟଙ୍କା ବର୍ତ୍ତମାନ କେଉଁଠାରେ ଇନଭେଷ୍ଟମେଣ୍ଟ କରାଯାଇଛି, ସେ ଟଙ୍କାକୁ ନେଇକରି କିଭଳି ଭାବରେ ତାକୁ ବିନିଯୋଗ କରାଯାଇଛି, ଯେଉଁ ମନି ଟ୍ରେଲ୍ କଥା କୁହାଯାଉଛି, ସେ ଦିଗରେ ଅଧିକ ଛାନଭିନ କରାଯାଉଛି। ଦେଖିବେ ଦୁଇ ଜଣ ଅଧିକାରୀଙ୍କ ହାତରେ କହିପାରିବା ଦୁଇଟି ଦସ୍ତାବିଜ ରହିଛି, ସେ ଦସ୍ତାବିଜ ଆଧାରରେ ଛାନଭିନ କରାଯାଉଛି। ପୂର୍ବରୁ ଦେଖିବା କି ଏଇ ମାମଲାରେ ଅଭୟକାନ୍ତ ପାଠକଙ୍କୁ ମଧ୍ୟ ଇଡି ନୋଟିସ୍ କରିଥିଲା, ସମନ କରିଥିଲା। ସମନ ଆଧାରରେ ସିଏ ସେଠି ଯୋଗ ଦେଇକରି ତାଙ୍କର ଉତ୍ତର ରଖିଥିଲେ। ସେଇଭଳି ଭାବରେ ପୂର୍ବତନ ବିଧାୟକ ଯିଏ ଅଛନ୍ତି, ଗୋପାଳପୁରର ବିଧାୟକ ଯିଏ ଅଛନ୍ତି ପ୍ରଦୀପ ପାଣିଗ୍ରାହୀ, ତାଙ୍କୁ ମଧ୍ୟ ସମନ ହୋଇଥିଲା, ସେ ମଧ୍ୟ ଆସିନଥିଲେ। ତାଙ୍କ ଝିଅଙ୍କୁ ମଧ୍ୟ ସମନ ହୋଇଥିଲା, ସେ ମଧ୍ୟ ଆଳ ଦେଖାଇ ଆସିନଥିଲେ।
ନିଶ୍ଚିତ ଭାବରେ ଇଡି ପୂର୍ବରୁ ମଧ୍ୟ ସମନ ଜାରି କରିଥିଲା ପ୍ରଦୀପ ପାଣିଗ୍ରାହୀଙ୍କୁ ଏବଂ ଆକାଶ ପାଠକ ବାପାଙ୍କୁ ମଧ୍ୟ, ଅଭୟ ପାଠକଙ୍କୁ ମଧ୍ୟ ପୂର୍ବରୁ ସମନ ଜାରି କରିଥିଲା। ଆଜି ପୁଅର ପାଳି, ଇଡି ସ୍କାନରରେ ସେ ଫସିଛନ୍ତି। ବଡ଼ ତାଙ୍କ ନାଁରେ ବ୍ୟାପକ ଦୁର୍ନୀତିର ଅଭିଯୋଗ ଥିଲା, ଅର୍ଥାତ୍ ସେ ଟାଟା କମ୍ପାନୀରେ ନିଯୁକ୍ତି ଦେବା ନାଁରେ କେତେ ଟଙ୍କା ହଡ଼ପ କରିଥିଲେ, କେତେ ଯୁବକ ଯୁବତୀଙ୍କୁ ଠକିଥିଲେ। ଏହା ସହିତ ଆଉ ଗୋଟେ ବଡ଼ ଥିଲା ଯେ ସ୍କାଇ କିଙ୍ଗ ଟ୍ରାଭେଲ୍ସ ଏଜେନ୍ସିରୁ ସେ ମଧ୍ୟ ଟଙ୍କା ପେଣ୍ଡିଂ କରିଥିଲେ, କିନ୍ତୁ ଚାର୍ଟର ବିମାନରେ ଉଡ଼ୁଥିଲେ। ଅନେକ କିଛି ସେ ଭୋଗ ବିଳାସ କରିଛନ୍ତି, ଅନେକ କିଛି ଟଙ୍କା ହେରଫେର କରିଛନ୍ତି। ଆଜି ଇଡିର ସ୍କାନରରେ ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଅରୁଣ ସାହୁ। ଅରୁଣ ସାହୁ ଆମ ରିପୋର୍ଟର ଝାରପଡ଼ା ଜେଲ୍ ସମ୍ମୁଖରୁ ଅଧିକ ଆଲୋଚନା କରୁଥିଲେ। ଇଡିର ତିନି ଜଣିଆ ଟିମ୍ ଆଜି ଆକାଶ ପାଠକକୁ ଜେରା କରୁଛନ୍ତି।